ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଆପଣମାନେ ବହୁତ ଶୁଣିଥିବେ ଆଫିଲିଏଟ୍ ମାର୍କେଟିଂ ଉପରେ, ନିଶ୍ଚୟ ଶୁଣିଥିବେ। ତ ଆଜି ଆଫିଲିଏଟ୍ ମାର୍କେଟିଂ ଉପରେ ଭିଡ଼ିଓ। ତ ଆଫିଲିଏଟ୍ ମାର୍କେଟିଂ ବିଷୟରେ ଡିଟେଲ୍ସରେ କହିବା ପୂର୍ବରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କହୁଛି କି ଆପଣମାନେ ଧନ୍ୟବାଦ ଜଣାଉଛି, ଯେଉଁଟାକି ଆପଣ ଯେ ସପୋର୍ଟ ଆଉ ଭଲ ପାଇ ଦେଲେ ଆମ ନୂଆ ଚ୍ୟାନେଲ୍ ଯେଉଁ କମ୍ପ୍ୟୁଟର ଅସୀମ ସେଣ୍ଟରକୁ, ଯେଉଁଟାକି ଆପଣମାନେ ବହୁତ ଯାଇକି ସବସ୍କ୍ରାଇବ୍ କରୁଛନ୍ତି ଆଉ ସପୋର୍ଟ କରୁଛନ୍ତି, ଆଉ ସମସ୍ତେ ବି ଧନ୍ୟବାଦ କହୁଛନ୍ତି, ଭାଇ ଭଲ କଲ, ଭଲ ଆଇଡ଼ିଆ ଦେଲ ଆଉ ଭଲ କାମ କଲ ଏଇଟା। ତ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ବି ବହୁତ ସପୋର୍ଟ କରୁଛନ୍ତି, ତ thank you. ହଁ, ଆଉ ଯେଉଁମାନେ ଜାଣିନାହାନ୍ତି କି ଯେଉଁ ନୂଆ ଚ୍ୟାନେଲ୍ ଆମ ଅସୀମ କମ୍ପ୍ୟୁଟର ସେଣ୍ଟର, ତ ସେ ଚ୍ୟାନେଲ୍ କ'ଣ? ତ ନୂଆ ଚ୍ୟାନେଲ୍ ଗୋଟେ ଆମେ ଖୋଲିଛୁ, ଯେଉଁଟାକି MS office ସଫ୍ଟୱେର୍ର ଯାହା ବି ସବୁ ସଫ୍ଟୱେର୍ ରହୁଛି, ଏକ୍ସେଲ୍ ହଉ, ପାୱାର ପଏଣ୍ଟ ହଉ, MS ward ହଉ, ସେସବୁର ପୁରା ଟ୍ୟୁଟୋରିଆଲ୍ ଭିଡ଼ିଓ ବନା ହେବ, ମାନେ କେମିତି କ'ଣ କରିବେ କ'ଣ ନାହିଁ ତାର ବେସିକ୍ ସବୁ ଟ୍ୟୁଟୋରିଆଲ୍ ବନା ହେଲା। ନେକ୍ସଟ ତା ଦେହରେ କିଛି ପ୍ରୋଜେକ୍ଟ ବନା ହେବ, ବହୁତ ପ୍ରୋଜେକ୍ଟ ବନା ହେବ, ବହୁତ ଟପିକ୍ ଉପରେ, ଯେମିତିକି ସାର୍ଟିଫିକେଟ୍କୁ ନେଇକି, ଇନଭଏସ୍କୁ ନେଇକି ବହୁତ ସାରା ଜିନିଷ ଅଛି, ଡାଟା ଏଣ୍ଟ୍ରି ଉପରେ ନେଇକି, ଏସବୁ ଜିନିଷ ଉପରେ ବହୁତ ସାରା ପ୍ରୋଜେକ୍ଟ ବନା ହେବ, ଯେଉଁଟାକି ସେଇ ଚ୍ୟାନେଲ୍ ହିଁ ଅପଡେଟ୍ କରାହେବ। ନେକ୍ସଟ କମ୍ପ୍ୟୁଟର କୋର୍ସ ମଧ୍ୟ ତା ଦେହରେ ଅପଲୋଡ଼ କରାହେବ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଫାଷ୍ଟରୁ। ତ ହଁ, ଆଉ ଯେଉଁମାନେ ବି ଏଇ ଟେକ୍ନିକାଲ ଅସୀମରେ ଏଇ ଚ୍ୟାନେଲଟା ଆପଣ ଦେଖୁଛନ୍ତି କି MS officer ଯାହା ବି ସବୁ ଭିଡ଼ିଓ ଅଛି, ତ ଆପଣଙ୍କୁ ସେସବୁ ଭିଡ଼ିଓ ଆପଣଙ୍କୁ ସେ ଚ୍ୟାନେଲରେ ବି ମିଳିଯିବ ଅସୀମ କମ୍ପ୍ୟୁଟର ସେଣ୍ଟରରେ। ନେକ୍ସଟ ନୂଆ ଲେଟେଷ୍ଟ ଭିଡ଼ିଓ ଯାହା ବି ପ୍ରୋଜେକ୍ଟ ଭିଡ଼ିଓ ବନାଲା, ଯାହା ବି ଟ୍ୟୁଟୋରିଆଲ ଭିଡ଼ିଓ ବନାଲା, ଆଉ ଏ ଟେକ୍ନିକାଲ ଅସୀମରେ ଅପଲୋଡ଼ କରାହେବନି, ଯେଉଁଟାକି ଅସୀମ କମ୍ପ୍ୟୁଟର ସେଣ୍ଟର ଚ୍ୟାନେଲରେ ଅପଲୋଡ଼ କରାହେବ। ତ ସେ ଚ୍ୟାନେଲ ଆପଣ ଲିଙ୍କ୍ କେଉଁଠି ପାଇବେ? ଡିସ୍କ୍ରିପ୍ସନରେ ବି ଆପଣ ପାଇଯିବେ ସେ ଚ୍ୟାନେଲର ଲିଙ୍କ୍। ନେକ୍ସଟ ଆପଣ ଏଇ ଆମର ଟେକ୍ନିକାଲ ଅସୀମ ଚ୍ୟାନେଲରେ ଯାଇକି ଅଦର ଚ୍ୟାନେଲ ଯେଉଁ ସାଇଟ୍ରେ ରହୁଛି, ଆପଣ ପ୍ଲେଲିଷ୍ଟ ପରେ ଯେଉଁ ଚ୍ୟାନେଲ ରହୁଛି ତା ଭିତରେ ଯାଇକି ସେ ଚ୍ୟାନେଲ ଆପଣ ପାଇଯିବେ, ଆଉ ଯାଇକି ସବସ୍କ୍ରାଇବ୍ କରିପାରନ୍ତି। ଯଦି ଆପଣ MS office ଉପରେ ସଫ୍ଟୱେର୍ ଉପରେ ଶିଖିବା ପାଇଁ ଚାହୁଁଛନ୍ତି ଓଡ଼ିଆରେ, ତ ଆପଣ ସେ ଚ୍ୟାନେଲ ଯାଇକି ସବସ୍କ୍ରାଇବ୍ କରିପାରିବେ। ତ ଆପଣମାନଙ୍କ ସପୋର୍ଟ ପାଇଁ ଆଉ ଥରେ ବି କହୁଛି ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଭଲ ପାଇବା ଦେଉଥାନ୍ତୁ, ଆଉ ଆପଣମାନଙ୍କ ପାଇଁ ମୁଁ ଏହିପରି ଭିଡ଼ିଓ ନେଇକି ଆସିଥିବି। ତ ଚାଲନ୍ତୁ ଟପିକ୍ ଉପରକୁ। ତ ଫାଷ୍ଟ ଆମର ଜିନିଷ କ'ଣ ହେଲା? ଆଫିଲିଏଟ୍ ମାର୍କେଟିଂ। ତ ଆଫିଲିଏଟ୍ ମାର୍କେଟିଂ ଆକ୍ଚୁଆଲି କ'ଣ? ତ ଆପଣମାନେ ନିଶ୍ଚୟ ଶୁଣିଥିବେ ଆଫିଲିଏଟ୍ ମାର୍କେଟିଂ ଉପରେ, ତ ଇନକମ୍ କରିପାରିବେ ଆଫିଲିଏଟ୍ ମାର୍କେଟିଂ କରିକି, ଇଏ କରିକି, ତ ଆପଣମାନେ ବହୁତ ଶୁଣିଥିବେ ନିଶ୍ଚୟ। ଦେଖନ୍ତୁ, ମୁଁ ପୁରା ସିମ୍ପଲ୍ ତରିକାରେ କହୁଛି। ଆମର ଗୋଟେ ସିମ୍ପଲି ଗୋଟେ ଷ୍ଟୋର୍ ଥାଏ, ଜଣେ ବିକନ୍ତି, ହେଲା କି, ଜଣେ ବିକନ୍ତି ଆଉ ଜଣେ ପ୍ରଡ଼କ୍ଟ ତିଆରି କରନ୍ତି। ସିମ୍ପଲି ଆମେ କିଛି ପ୍ରଡ଼କ୍ଟ ତିଆରି କରୁଛେ, ତ ଆମେ ଧର ଆମେ ସେ ପ୍ରଡ଼କ୍ଟକୁ ବିକିପାରିବା, ଆମେ କିଛି ଷ୍ଟୋରକୁ ଦେବା, ଯେମିତି କିଛି ଆପଣ ଚକୋଲେଟ୍ ବିସ୍କୁଟ୍ ଖାଉଛନ୍ତି, ଇଏ ଖାଉଛନ୍ତି, ତ ସେମାନେ ପ୍ରଡ଼କ୍ଟ ସବୁ ତିଆରି କରୁଛନ୍ତି, ତିଆରି କରିକି ଦୋକାନ ଦୋକାନରେ ଆଣିକି ଦେଉଛନ୍ତି କି ଏଇ ବିସ୍କୁଟ୍ ବିକନ୍ତୁ କି ଏଇ ଜିନିଷ ବିକନ୍ତୁ, ତାଙ୍କୁ ଦୋକାନ ସବୁ ଦେଉଛନ୍ତି ନା, ବୁଝିପାରୁଛନ୍ତି? ତ ସେଇପରି ଜିନିଷଟା ଆମର ଅନଲାଇନ୍ ଷ୍ଟୋର୍ ଯେଉଁ ସବୁ ରହିଲା, ଯେମିତିକି ଆମାଜନ୍ ରହିଲା, ଫ୍ଲିପକାର୍ଟ ରହିଲା, ଓକେ, ଆହୁରି ବହୁତ ସାରା ୱେବସାଇଟ୍ ଅଛି ଯେଉଁଟାକି ଆମେ ଜିନିଷ ସେଇଠି ସବୁ ବିକ୍ରି କରାହେଉଛି, ଅନଲାଇନ୍ରୁ ସବୁ ଜିନିଷ ବିକ୍ରି କରାହେଉଛି, ଆମେ ତା ଦେହରେ ଅର୍ଡ଼ର କରି ମଗାଉଛେ, ସେଇଟା ଗୋଟେ ଷ୍ଟୋର୍, ଅନଲାଇନ୍ ଷ୍ଟୋର୍। ଯେମିତି ଅଫଲାଇନ୍ ଷ୍ଟୋର୍ ରହୁଛି, ସେଇଟା ହେଉଛି ଅନଲାଇନ୍ ଷ୍ଟୋର୍, ବୁଝିପାରୁଛନ୍ତି ନା? ତ ଅନଲାଇନ୍ ଷ୍ଟୋର୍ରେ ଗୋଟେ ଫାଇଦା ଏମିତି ରହୁଛି କି ଆମେ ଯଦି ସେ ଜିନିଷ ଯେଉଁ ଅନଲାଇନ୍ ଷ୍ଟୋର୍ରେ ଯେଉଁ ଜିନିଷ ସବୁ ରହୁଛି, ସେ ଜିନିଷର ଲିଙ୍କ୍ ନେଇକି ଯଦି ଅନ୍ୟ କାହାକୁ ସେୟାର କଲେ ଆମେ, ତ ସେ ସେୟାର ଦ୍ୱାରା ଆମକୁ ସେ ଯଦି ସେ ଜିନିଷ କିଣୁଛନ୍ତି ତାହେଲେ ଆମକୁ ତାର କିଛି କମିଶନ ମିଳିଥାଏ। ସିମ୍ପଲ୍, ବୁଝିପାରିଲେ? ଯେଉଁ ଲିଙ୍କ୍ ଆମେ ଧର କିଛି ବି ପ୍ରଡ଼କ୍ଟର କିଛି ଜିନିଷର ଲିଙ୍କ୍ ମୁଁ ସେୟାର କଲି, ସେ ଲିଙ୍କ୍କୁ ଯଦି ଆପଣ କ୍ଲିକ୍ କରି କିଣିଲେ, ତ ସେ ଲିଙ୍କ୍ ଥ୍ରୁରେ ଯଦି ଆପଣ କିଣିଛନ୍ତି ତାହେଲେ ମୋତେ ତାର କିଛି କମିଶନ ମୋତେ ମିଳିବ। ପ୍ରତ୍ୟେକ ଜିନିଷ ଉପରେ ମନେ ରଖନ୍ତୁ, ପ୍ରତ୍ୟେକ ଜିନିଷ ଉପରେ, ପ୍ରତ୍ୟେକ ପ୍ରଡ଼କ୍ଟ ଉପରେ, ଇଲେକ୍ଟ୍ରିକାଲ ସାମାନ ହେଲା, ଖାଇବା ସାମାନ ହେଲା, ଡ୍ରେସ୍ ସାମାନ ହେଲା, କିଛି ବି ଜିନିଷ ଯେଉଁ ରହୁଛି, କିଛି ବି ଟପିକ୍, କିଛି ମାନେ କ୍ୟାଟେଗୋରିଜ୍ ରହୁଛି, ପ୍ରତ୍ୟେକ କ୍ୟାଟେଗୋରିଜ୍ର ଅଲଗା ଅଲଗା କମିଶନ ମିଳିଥାଏ। କେଉଁଟାରେ 5%, କେଉଁଟାରେ 6%, କେଉଁଟା 10%, କେଉଁଟା 2%, କେଉଁଟା 3%। ମୋବାଇଲ ଉପରେ, ମୋବାଇଲ ଜିନିଷ, ମୋବାଇଲ ଉପରେ ମୋବାଇଲକୁ ଯଦି ଆପଣ ବିକିବେ, ମାନେ ମୋବାଇଲ ଲିଙ୍କ୍ ଯଦି ଦେଇକି ଆପଣ ବିକିବେ, ତ ତା ଦେହରେ କିଛି ପରସେଣ୍ଟ ମିଳିଥାଏ, ତାର 2% ଥିବ, 3% ଥିବ, ଏଇପରି। ତ ପ୍ରତ୍ୟେକ ଜିନିଷ ଉପରେ କିଛି କିଛି ପରସେଣ୍ଟ ଆମକୁ ମିଳିଥାଏ, ବୁଝିପାରୁଛନ୍ତି? ତ ଏଇଟା ସିମ୍ପଲ୍ ଜିନିଷ, କିଛି ଅସୁବିଧା ନାହିଁ। ଆପଣ ଖାଲି ଆକାଉଣ୍ଟ ଖୋଲିବାକୁ ପଡ଼ିବ, ତାପରେ ହେବ। ତ ଆପଣମାନେ ଜାଣିଛନ୍ତି ନାହିଁ, ମୁଁ ବି ତ ଆଫିଲିଏଟ୍ ମାର୍କେଟିଂ କରେ। ଆପଣଙ୍କୁ ଯେଉଁ ମୁଁ ଲ୍ୟାପଟପ୍ ଉପରେ କିଛି ଗ୍ୟାଜେଟ୍ ଉପରେ ବନେଇକି ଯେଉଁ ଭିଡ଼ିଓ ବନାଏ, ତ ଆଉ ମୁଁ ଆପଣମାନଙ୍କୁ ଯେଉଁ କୁହେ କି ଆପଣ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଲିଙ୍କ୍କୁ ଆପଣ କ୍ଲିକ୍ କରିକି ସେ ପ୍ରଡ଼କ୍ଟ କିଣିପାରିବେ, ତ ସେଇଟା ମୋର ଆଫିଲିଏଟ୍ ମାର୍କେଟିଂ। ମୁଁ ବି ସେଇଟା ଆଫିଲିଏଟ୍ ମାର୍କେଟିଂର ଲିଙ୍କ୍, ଆଫିଲିଏଟ୍ର ହିଁ ଲିଙ୍କ୍ ଆପଣମାନଙ୍କୁ ସେୟାର କରିଥାଏ, ଯେଉଁଟାକୁ ଆପଣ କ୍ଲିକ୍ କରି ଯଦି କିଣିଲେ କିଛି, ତ ତାର କିଛି କମିଶନ ମୋତେ ମିଳିପାରିବ। ତ ଏଇଟା ମୁଁ ଏକୁଟିଆ କରୁନି, ଏଇଟା ସମସ୍ତେ ୟୁଟ୍ୟୁବର କରୁଛନ୍ତି। ଆଉ ଆପଣ ବି ଚାହିଁଲେ କିଣିପାରିବେ, ଆଉ ଆପଣ ବି ଚାହିଁଲେ ଏସବୁ ଜିନିଷକୁ ୟୁଜ୍ କରିକି, ଆଫିଲିଏଟ୍ ମାର୍କେଟିଂ ୟୁଜ୍ କରିକି ଆପଣ ବି ଇନକମ୍ କରିପାରିବେ ଅଲଗା ଅଲଗା ଥ୍ରୁରେ। ଆଉ ଏଇଟା ଲିଗାଲି, ଏଇଟା କିଛି ଖରାପ ଜିନିଷ ନୁହଁ, ଇଏ ନୁହଁ, ଏଇଟା ସମସ୍ତେ କରୁଛନ୍ତି। ହେଲେ ଏଇଟା ମନେ ରଖିବେନି ଯେ ଏଇଟା ଖରାପ ଜିନିଷ କି କିଛି ଇଏ ଜିନିଷ, ନା ନା, ସେମିତି କିଛି ନୁହଁ। ଓକେ, ମନେ ରଖନ୍ତୁ, ଏଇଟା ଖରାପ ଜିନିଷ ନୁହେଁ। ଆପଣ ବି ଟ୍ରାଏ କରିପାରନ୍ତି, ଆପଣ ବି ଇନକମ୍ କରିପାରିବେ, ଘରେ ବସିକି ବହୁତ କିଛି ଇନକମ୍ କରିପାରିବେ। ଏମିତି କହୁନି ବହୁତ କୋଟି କୋଟି ଟଙ୍କା ଇନକମ୍ କରିବେ, ହଁ ବହୁତ ଟଙ୍କା ଇନକମ୍ କରିପାରିବେ, ବହୁତ ଟଙ୍କା, କିନ୍ତୁ ତା ପାଇଁ ମେହନତ କରିବାକୁ ପଡ଼ିବ, ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସେତିକି ଜିନିଷ କରିବାକୁ ପଡ଼ିବ। ଆପଣ ସେଇ ଜିନିଷ ଉପରେ ସେତିକି ଫୋକସ୍ କଲେ ହିଁ ସେ ଆପଣ ଇନକମ୍ କରିପାରିବେ। ଆଉ ବହୁତ ଜଣ କରୁଛନ୍ତି, ଆପଣ ବି କରିପାରିବେ। ଆଉ କିନ୍ତୁ ତା ପାଇଁ ଆପଣଙ୍କୁ ସେତିକି ପେସେନ୍ସ ରଖିବାକୁ ପଡ଼ିବ, ସେତିକି ୱାର୍କ କରିବାକୁ ପଡ଼ିବ, ସେ କାମ ପାଇଁ ସେତିକି କରିବାକୁ ପଡ଼ିବ। ଅ ଆ ଲେଖୁଛେ ଆମେ ଯେଉଁ ଅ ଆ ମନେ ପକାଇଲେ ପିଲାବେଳେ ଯେତେବେଳେ ଆମେ ଗୋଟେ ଶୂନ ଲେଖିବା ପାଇଁ ଆମ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ଲେଖୁଥିଲେ, ତା ପାଇଁ କେତେ କଷ୍ଟ କରିବାକୁ ପଡ଼ିବ, ହାତ କେତେ ମାଡ଼ ଖାଇଛେ, କେତେ ଘୋରି ହେଇଛେ। ତ ଭାବନ୍ତୁ ଅ ଲେଖିବା ପାଇଁ ଆମକୁ କେତେ କଷ୍ଟ ହେଇଛି। ଏବେ ଆମେ ସିମ୍ପଲି ବହୁତ ସହଜରେ ଲେଖିପାରୁଛେ କି ନାହିଁ? ଧାଇଁ ଧାଇଁ ଷ୍ଟାଇଲ୍, କେତେ ପ୍ରକାର ଷ୍ଟାଇଲ୍ ଲେଖିଦେଉଛେ। ତ ଭାବନ୍ତୁ, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କାମ କରିବା ପାଇଁ ଟିକେ କଷ୍ଟ କରିବାକୁ ପଡ଼ିଥାଏ। ମୁଁ ଆପଣଙ୍କୁ କହୁନି ଯେ ଅ ଆ ଘୋଷିଲା ଭଳିଆ କଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ, ବାସ୍ ସ୍ମାର୍ଟ ଟେକ୍ନୋଲୋଜି ଆପଣ ମାଇଣ୍ଡକୁ ଖର୍ଚ୍ଚ କରିବାକୁ ପଡ଼ିବ ଆଉ ତା ଥ୍ରୁରେ ଆପଣ କରିପାରିବେ। ତ ମୁଁ ଆଗକୁ ଯେଉଁ ଭିଡ଼ିଓ ଆଣିବି, ତା ଦେହରେ ଆଫିଲିଏଟ୍ ଆକାଉଣ୍ଟ କେମିତି ଖୋଲିବେ ଆମାଜନରେ, ଫ୍ଲିପକାର୍ଟରେ, ତାପରେ ଭିଡ଼ିଓ ବନେଇଦେବି। ଯଦି ଏ ଭିଡ଼ିଓକୁ ଆପଣ ସେହିପରି ଭଲ ପାଇଦେଲେ ଆଉ ସପୋର୍ଟ କଲେ, ତାହେଲେ ମୁଁ ନିଶ୍ଚୟ ଆଫିଲିଏଟ୍ ଆକାଉଣ୍ଟ କେମିତି ଖୋଲିବେ ସେଇଟା ମୁଁ ଆପଣଙ୍କ ପାଇଁ ବନେଇଦେବି, ମାନେ ନେକ୍ସଟ ଭିଡ଼ିଓ ଗୋଟେ ବନେଇଦେବି। ଓକେ, ତ ନେକ୍ସଟ ପଏଣ୍ଟ ହେଲା କି ଆପଣମାନେ ମନେ ଆସିଥିବ ତ ମୁଁ ଅଲଗା କିଛି କରିପାରିବି, ଆଫିଲିଏଟ୍ ମାର୍କେଟିଂ କ'ଣ ପାଇଁ କରିବି? ତ ଦେଖନ୍ତୁ, ମୋତେ ଗୋଟେ ଜିନିଷ ଏମିତି କହିଲେ, ଆପଣ ନଥିବେ କିନ୍ତୁ ଆପଣଙ୍କ ଯାହା ବି ପ୍ରଡ଼କ୍ଟ, ଆପଣ ଯାହା ବି ଜିନିଷ କରିକି ଯାଇଥିବେ, ଆପଣ କୁଆଡ଼େ ବୁଲି ଯାଇଥିବେ, କୁଆଡ଼େ ଯାଇଥିବେ, କିନ୍ତୁ ସେ ଜିନିଷ ଆପଣ କିଣିକି, ମାନେ ସେ ଜିନିଷ ଥ୍ରୁରେ ଅନ୍ୟ ଲୋକ କିଣିକି, ସେ ଜିନିଷ ଲିଙ୍କ କ୍ଲିକ୍ କରିକି କିଣିକି ଯଦି କିଛି ମାନେ କିଣୁଛନ୍ତି, ତ ଆପଣଙ୍କୁ ସେ କିଛି କମିଶନ ମିଳୁଛି ଆଉ ଆପଣ ଆକାଉଣ୍ଟରେ ଡିପୋଜିଟ୍ ହେଉଛି। ତାଠୁ ଭଲ ଜିନିଷ କ'ଣ? ଆପଣ କିଛି କରୁନାହାନ୍ତି ମଧ୍ୟ, ଆପଣ କୁଆଡ଼େ ଯାଇଛନ୍ତି, ଅଲଗା କିଛି କାମରେ ବ୍ୟସ୍ତ ଅଛନ୍ତି, ଅଲଗା କିଛି କରୁଛନ୍ତି, ଅଫିସିଆଲି କାମ କରୁଛନ୍ତି, ଅଫିସରେ କାମ କରୁଛନ୍ତି କିମ୍ବା ପଢ଼ୁଛନ୍ତି, ଷ୍ଟୁଡେଣ୍ଟ ଯଦି ପଢ଼ୁଛନ୍ତି, ଆପଣ କ୍ଲାସ୍ କରୁଛନ୍ତି, ଟ୍ୟୁସନ୍ ହେଉଛନ୍ତି, କିନ୍ତୁ ସେ ଟ୍ୟୁସନ୍ ହେବା ଟାଇମ୍ରେ, ସ୍କୁଲ ସମୟରେ ହିଁ ଆପଣଙ୍କ ଲିଙ୍କକୁ କିଏ କ୍ଲିକ୍ କରିକି ସେ ଲିଙ୍କ ଥ୍ରୁରେ କିଛି ଜିନିଷ କିଣୁଛନ୍ତି, ଯେଉଁଟା ଦ୍ୱାରା କି ଆପଣଙ୍କର ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଉଛି। ତ ଏଇଟା ଭଲ ଜିନିଷ ନା ଭଲ ଜିନିଷ ନାହିଁ? ତ ଏଇଟା କରିବା ଉଚିତ କି ନାହିଁ? ତ ବୁଝନ୍ତୁ, ଏ ଜିନିଷ ଭଲ ଜିନିଷ, କରିବା କଥା, କିନ୍ତୁ ଆ ପାଇଁ ଟିକେ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ। ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତୁ ଡିଟେଲ୍ସରେ, ଯଦି ଜାଣିବାକୁ ଚାହୁଁଛନ୍ତି, କରିବାକୁ ଚାହୁଁଛନ୍ତି। ଓକେ, ମୋତେ ବି କୁହନ୍ତୁ କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ତାପରେ ଭିଡ଼ିଓ ବନେଇଦେବି। ଯଦି ସେଇଭଳିଆ ଆପଣ ଭଲ ପାଇଥିଲେ ନିଶ୍ଚୟ ଭିଡ଼ିଓ ବନେଇଦେବି। ନେକ୍ସଟ ପଏଣ୍ଟ ହେଉଛି କି ଆ ଦେହରେ ଯଦି ଆମେ କାହାକୁ ଲିଙ୍କ ଥ୍ରୁ ମାନେ ଲିଙ୍କ ସେୟାର କଲୁ, ସେୟାର କରିବା ଦ୍ୱାରା ଯଦି ସେ କିଣିଲେ, କିଛି ପ୍ରୋବ୍ଲେମ୍ ହେଲା, ତ ଆମକୁ କିଛି ଅସୁବିଧା ହେବନି ତ? ଆମକୁ କିଛି କମ୍ପ୍ଲେନ୍ ଆସିବନି ତ? ନା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମର କଷ୍ଟମର ସପୋର୍ଟ ଆମକୁ ଦରକାର ନାହିଁ, ଆମେ କେବଳ ପ୍ରଡ଼କ୍ଟକୁ ବିକିବା ଦାୟିତ୍ୱ ଆମର। ଆମେ କିଛି ଲିଙ୍କ ସେୟାର କଲେ, ସେୟାର ଦ୍ୱାରା ସେ ପ୍ରଡ଼କ୍ଟ ବିକ୍ରି କରାହେବ, କିନ୍ତୁ ସେ ଲିଙ୍କ ଥ୍ରୁରେ ଯଦି ସେ ପ୍ରଡ଼କ୍ଟରେ କିଛି ପ୍ରୋବ୍ଲେମ୍ ଆଇଲା, ତ ତାକୁ ସପୋର୍ଟ କରିବ ଆମାଜନ୍ ଆଉ ଯେଉଁ କମ୍ପାନୀ ବ୍ରାଣ୍ଡ ଥିବ, ବିକ୍ରି ହେଇଥିବ। ଧର ମୁଁ ଏବେ ଗୋଟେ ଲ୍ୟାପଟପ୍ ସେୟାର କଲି, ଲ୍ୟାପଟପ୍ ଆପଣମାନଙ୍କୁ ସେୟାର କଲି, ସେ ଲ୍ୟାପଟପ୍ ଆପଣ କିଣିଲେ, କିଛି ପ୍ରୋବ୍ଲେମ୍ ହେଲା, ଲିନୋଭୋ ଲ୍ୟାପଟପ୍ ଧର ଆପଣଙ୍କୁ ବିକିଲି, ତ ଲିନୋଭୋ ଲ୍ୟାପଟପ୍ କିଛି ପ୍ରୋବ୍ଲେମ୍ ହେଲା, ତ ସିଏ ଆମାଜନ୍ ସାଙ୍ଗରେ କଥା ହେବ, ଆମାଜନ୍କୁ ସାଙ୍ଗରେ କଥା ହେବ ଆଉ ଲିନୋଭୋ କେୟାର ବାଲାଙ୍କ ସାଙ୍ଗରେ କଥା ହେଇକି ସିଏ ତାଙ୍କ କାମ କରିବେ। ତା ଦେହରେ ଆପଣ କିଛି ଅସୁବିଧା ନାହିଁ, କିଛି ନାହିଁ, ଆପଣଙ୍କ ଉପରେ କିଛି ରିସ୍କ ନାହିଁ। ଆମେ ଖାଲି ପ୍ରଡ଼କ୍ଟ ବିକିଲୁ, ଭଲ ପ୍ରଡ଼କ୍ଟ ତ ଆମେ ବିକିଲୁ, ବା ସିମ୍ପଲ୍ ଜିନିଷ। ଭଲ ପ୍ରଡ଼କ୍ଟ ଆମେ ଆପଣଙ୍କୁ ସଜେସନ୍ ଦେଲୁ, ଆମେ ବିକିଲୁ, କିଛି ପ୍ରୋବ୍ଲେମ୍ ହେଉଛି କ'ଣ ହେଉଛି ଯଦି ତାର କଷ୍ଟମର କେୟାର ବାଲା ସପୋର୍ଟ ନେବା, ତ ଆମର ତା ଦେହରେ କିଛି ମୁଣ୍ଡ ଖେଳାଇବାର ନାହିଁ, ବୁଝିପାରିଲେ? ତ ନେକ୍ସଟ ପଏଣ୍ଟକୁ ଚାଲନ୍ତୁ ଯିବା। ନେକ୍ସଟ ପଏଣ୍ଟ ହେଉଛି କି ଆକୁ କେଉଁ କେଉଁମାନେ କରିପାରିବେ? ସମସ୍ତେ କରିପାରିବେ, କିଏ କାହିଁ କରିପାରିବେନି? ଗୋଟେ ବୁଢ଼ା ଲୋକ ଯଦି ଜାଣିଥିବ ମୋବାଇଲ ଉପରେ କିଛି ବି ଜିନିଷ ଉପରେ ଜାଣିଥିବ, ଆଇଡ଼ିଆ ଥିବ, ତ ସେ କରିପାରିବେ। ତ ବୁଢ଼ା ଲୋକ, ବୁଢ଼ୀ ଲୋକ ଏମାନେ କରିପାରିବେନି, କାରଣ ସେ ଟେକ୍ନୋଲୋଜି ଉପରେ ଅପଗ୍ରେଡ଼ ନାହାନ୍ତି। ଆପଣ ଅପଗ୍ରେଡ଼ ଅଛନ୍ତି, ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ଅପଗ୍ରେଡ଼ ଅଛନ୍ତି, ଆପଣ ଚାହିଁବେ ଯଦି ଆଫିଲିଏଟ୍ ମାର୍କେଟିଂ କରିପାରିବେ, କାରଣ ଏସବୁ ଜିନିଷ ଉପରେ ଆପଣ ଜାଣିଛନ୍ତି, ମୋବାଇଲକୁ ଭଲ ୟୁଜ୍ କରୁଛନ୍ତି, ଅନଲାଇନ୍ ସପିଂ କରୁଛନ୍ତି, ତ ଆପଣ କରିପାରିବେ ନା କରିପାରିବେନି? ତ ଆପଣ କରିପାରିବେ, ସମସ୍ତେ କରିପାରିବେ। ମୁଁ ଏଇଟା କହୁନି କିଏ କରିପାରିବେନି, ସମସ୍ତେ କରିପାରିବେ, କିନ୍ତୁ ନଲେଜ ଦରକାର। ମୋବାଇଲ ଉପରେ, କମ୍ପ୍ୟୁଟର ଉପରେ, ଏସବୁ ଉପରେ ନଲେଜ ଦରକାର। ତ ଆପଣ ସେସବୁ ନଲେଜରେ ବିଖ୍ୟାତ ଅଛନ୍ତି, କାରଣ ପବଜି, ଫ୍ରି ଫାୟାର ଖେଳିକି, ଗେମ୍ ଖେଳିକି, ସବୁ ଜିନିଷ କରିକି ସପିଂ କରୁଛନ୍ତି, ଇଏ କରୁଛନ୍ତି, ସବୁ ଜିନିଷ କରୁଛନ୍ତି, ତ ଆପଣ ଏକ୍ସପର୍ଟ ଅଛନ୍ତି, ତ ଆପଣ ଆରାମସେ କରିପାରିବେ। ଓକେ, ତ ଆପଣ ଟ୍ରାଏ କରନ୍ତୁ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଜବ୍ ବି କରୁଛନ୍ତି, କିଛି ବି କରୁଛନ୍ତି, ଏଇଟା ହୋମୱାର୍କ, ଆପଣ ହୋମ୍ରେ ହିଁ, ଘରେ ହିଁ ରହିକି କରିପାରିବେ ଏ ଜିନିଷ, କିଛି ଅସୁବିଧା ନାହିଁ। ଆପଣ କେଉଁଠି ଯିବାକୁ ପଡ଼ିବ କିଛି ନାହିଁ, ସେମିତି ନାହିଁ। ଆପଣ ଅନଲାଇନ୍ରେ ଦେଖିଲେ, ଷ୍ଟେପ୍ ବାଇ ଷ୍ଟେପ୍ କରିଲେ, କରିକି ବାସ୍ ଲିଙ୍କ ସେୟାର କରିକି ଇନକମ୍ କଲେ। ତ ନେକ୍ସଟ ପଏଣ୍ଟ ହେଉଛି କି ଏ ଲିଙ୍କକୁ ଆମେ କେଉଁଠି କେଉଁଠି ସେୟାର କରୁ, ପ୍ଲାଟଫର୍ମ କେଉଁଟା କି ଆଫିଲିଏଟ୍ ଲିଙ୍କକୁ ଆମେ ସେୟାର କରିକି ଇନକମ୍ କରିପାରିବ। ତ ଫାଷ୍ଟ ସବୁଠୁ ବେଷ୍ଟ ହେଲା କି ଆମର ୱେବସାଇଟ୍। ୱେବସାଇଟ୍ ଦ୍ୱାରା ଆପଣ ଲିଙ୍କ ସେୟାର କରି କିଛି କରିକି ୱେବସାଇଟ୍, ନର୍ମାଲ ୱେବସାଇଟ୍ ଗୋଟେ ବନେଇକି ଫ୍ରିରେ ବି ୱେବସାଇଟ୍ ବନେଇ ପାରିବେ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "how to make website free", ବହୁତ ସାରା ଭିଡ଼ିଓ ମିଳିବ, ଆପଣ ଟ୍ରାଏ କରିପାରନ୍ତି। ସେସବୁ ୱେବସାଇଟ୍ ବନେଇକି ତା ଦେହରେ ଆପଣ ଲିଙ୍କ ମାନେ ସେୟାର କରିକି, ପ୍ରଡ଼କ୍ଟର ଫଟୋ ସେୟାର କରିକି ଆପଣ ଆରାମସେ ଇନକମ୍ କରିପାରିବେ। ଲୋକ ଆସୁଛନ୍ତି, ସର୍ଚ୍ଚ କରୁଛନ୍ତି, ଦେଖୁଛନ୍ତି ୱେବସାଇଟ୍ରେ କିଛି ହେଭି ଟୁ ହେଭି ଜିନିଷ ଯେତେବେଳେ ନେବେ, ତ ଅନଲାଇନ୍ରେ ସର୍ଚ୍ଚ କରୁଛନ୍ତି, ସେ ଯେଉଁ ପ୍ରଡ଼କ୍ଟ ଉପରେ ୱାସିଂ ମେସିନ୍ କାହାର କିଣିବାର ଅଛି, ଫ୍ରିଜ୍ କାହାର କିଣିବାର ଅଛି, ତ ସିଏ ଆସି ଗୁଗଲରେ ସର୍ଚ୍ଚ କରୁଛନ୍ତି, ସେ ଟପିକ୍ ଉପରେ ସର୍ଚ୍ଚ କରୁଛନ୍ତି। ତ ଆପଣଙ୍କ ୱେବସାଇଟ୍ ଯଦି ଦେଖିଲେ, ସେ ଏକ ତ ୱେବସାଇଟ୍ ଥ୍ରୁରେ ଆପଣଙ୍କ ଇନକମ୍ ହେଲା, ଦୁଇରେ ଆପଣଙ୍କ ୱେବସାଇଟ୍ରୁ ଯାଇକି ଯଦି ସେ ଲିଙ୍କ କ୍ଲିକ୍ କରିକି ସେ ଇନକମ୍ ମାନେ ସେ ଜିନିଷଟା ପରଚେସ୍ କଲେ, କିଣିଲେ, ତ ତାଙ୍କର ବି ସେଇଟାର ବି ଆମକୁ କମିଶନ ମିଳିବ, ଆମର ଇନକମ୍ ହେବ। ଫାର୍ଷ୍ଟ ହେଉଛି ୱେବସାଇଟ୍, ନେକ୍ସଟ ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବ୍ ଯେମିତିକି ମୁଁ ଏବେ କିଛି ପ୍ରଡ଼କ୍ଟ ଆପଣଙ୍କୁ ଦେଖାଉଛି, ଯେମିତି ଲ୍ୟାପଟପ୍ ଉପରେ କରେ କିମ୍ବା କିଛି ପ୍ରଡ଼କ୍ଟ ଉପରେ କରେ, ତାର ସବୁ ଲିଙ୍କ ତଳେ ଡିସ୍କ୍ରିପ୍ସନ୍ ଦେଇଥାଏ। ମୁଁ କହିଥାଏ ସବୁର ଲିଙ୍କ ତଳେ ଡିସ୍କ୍ରିପ୍ସନ୍ ଅଛି, ତା ଦେହରେ ଆପଣ କ୍ଲିକ୍ କରିକି ଆରାମସେ କିଛି ବି ଜିନିଷ କିଣିପାରିବେ, ଯେଉଁ ମୁଁ ଆପଣମାନଙ୍କୁ କୁହେ। ତ ସେଇଟା ବି ହେଉଛି ମୋର ଆଫିଲିଏଟ୍ ଲିଙ୍କ। ତ ୟୁଟ୍ୟୁବ୍ ସାହାଯ୍ୟରେ ବି ଆପଣ ଆରାମସେ କିଛି ବି ପ୍ରଡ଼କ୍ଟ ରିଭ୍ୟୁ କରିବେ, କିଛି ଜିନିଷ ଉପରେ ବତେଇବେ, କିଛି ଜିନିଷ ଉପରେ ଡିଟେଲ୍ସ କହିବେ। ଏମିତି ନାହିଁ ଯେ ଆମେ ଖରାପ ପ୍ରଡ଼କ୍ଟ ଦେଉ, ଆମେ ଭଲ ଜିନିଷ ହିଁ ଭଲ, ଯେଉଁଟାକି ଆପଣଙ୍କର କ୍ଷତିକାରକ ନୁହଁ, ଆଉ ଯେଉଁଟା ଅଫର୍ ଟାଇମ୍ରେ ଥିବ, ଭଲ ରେଟ୍ରେ ଥିବ, ଭଲ ମାନେ ଆପଣଙ୍କ ପାଇଁ ଭଲ ରହିବ, ଲଙ୍ଗ ଲାଷ୍ଟିଂ ହେବ, ସେଇଭଳିଆ ପ୍ରଡ଼କ୍ଟ ହିଁ ଚଏସ୍ କରିକି ନେଇ ଦେଉ। ଓକେ, ତ ତାକୁ ଆପଣ କ୍ଲିକ୍ କରି କିଣନ୍ତୁ। ନହେଲେ ଦେଖନ୍ତୁ, ଭରସା ପ୍ରଥମ ଜିନିଷ ହେଉଛି ଆପଣ କାହାକୁ ବି ଲିଙ୍କ ସେୟାର କରିବେ, କେଉଁଟା ବି ଜିନିଷ କରିବେ, ଏସବୁ ଜିନିଷ ହେଉଛି ବିଶ୍ୱାସ ଉପରେ।
ଆପଣ ମୋ ଉପରେ ବିଶ୍ୱାସ କରୁଛନ୍ତି ବୋଲି ତ ମୁଁ ଯାହା ବି ଲିଙ୍କ୍ ଦେଇଥିବି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ କିଣିବେ ସେ ଜିନିଷ, ନହେଲେ କାହିଁ କିଣିବେ? ଆପଣ ମୋ ଉପରେ ବିଶ୍ୱାସ କରୁନାହାନ୍ତି। ଯଦି ଫାର୍ଷ୍ଟ ଟାଇମ୍ ଆପଣ ମୁଁ କିଛି ଜିନିଷ ଲିଙ୍କ୍ ଦେଇଛି, ଫାଲତୁ ଜିନିଷ, ମୋତେ ଭଲ କମିଶନ ମିଳିବ, ଇଏ ମିଳିବ ବୋଲି ଭାବିକି ମୁଁ ତାକୁ ଇଆଡ଼ୁ ସିଆଡ଼ୁ ଜିନିଷ ବୋଲି ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ରୁ ଆପଣ କ୍ଲିକ୍ କରିକି ଯଦି କିଣିଲେ, ସେ ଜିନିଷ ଆପଣଙ୍କ ପାଇଁ ଭଲ ପଡ଼ୁ ନ ପଡ଼ୁ, ମୋତେ ସେଇଟା ଫରକ ପଡ଼ୁନି। ତ ଏଇଟା ଠିକ୍ ରହିବ କି? ନିଜେ ଭାବନ୍ତୁ। ଯାହା ବି ଜିନିଷ ବିକିବେ, ଯେଉଁଟା ବି ଜିନିଷ କରୁଛନ୍ତି, ଆପଣ ବି ଭଲକିନା ରିସର୍ଚ୍ଚ କରିବେ, ଏ ଯେଉଁ ପ୍ରଡ଼କ୍ଟଟା ମୁଁ ଦେଉଛି, ଲିଙ୍କ୍ ଦେଉଛି, ସେଟା ଆକ୍ଚୁଆଲି ଭଲ ନା ଫାଲତୁ ରହୁଛି। କାରଣ ଅନଲାଇନ୍ ଷ୍ଟୋରରେ ବି ବହୁତ ସାରା ଡୁପ୍ଲିକେଟ୍ ଜିନିଷ ବିକ୍ରି ହୁଏ, ବହୁତ ସାରା ଫେକ୍ ଜିନିଷ, ଖରାପ ଜିନିଷ ବି ବିକ୍ରି ହୁଏ। ତ ଆପଣ ସେ ଜିନିଷ ପ୍ରତି ଧ୍ୟାନ ଦେବେ। ମୁଁ କହୁନି ଯେ ଆପଣମାନେ ସେମିତି କାମ କରିବେ, ବିଲକୁଲ ନୁହଁ। କିନ୍ତୁ ଆମେ ହେଇଥାଇପାରେ ଆମକୁ ଠକି ଦେଇପାରନ୍ତି। ଆମେ ଯେଉଁ ଲିଙ୍କ୍ ଦେଉଛେ, ଆମକୁ ଭଲ ଦେଖିଲେ ଆମେ ଭାବିଲେ ଏଇଟା ଭଲ ବୋଲିକି, କିନ୍ତୁ ଆମକୁ ସେ ଜିନିଷଟା ଦେଖିଲେ ଆକ୍ଚୁଆଲି ରିଏଲି ଦେଖିବାକୁ ଗଲେ ସେ ଜିନିଷ ଖରାପ ଥିବ। ତ ସେ ଲିଙ୍କ୍ ଯେତେବେଳେ ସେୟାର କରିବେ, ତ ଆପଣ ଆରାମସେ ଭଲ ଭାବରେ ଦେଖିକି ସେ ଲିଙ୍କ୍ ସବୁ ସେୟାର କରିବେ। ତ ନେକ୍ସଟ ହେଉଛି ଗୋଟେ ୱେବସାଇଟ୍ ଗଲା, ୟୁଟ୍ୟୁବ୍ ଗଲା, ସରି, ଅଲଗା ଟପିକ୍ ପଳେଇଥିଲି। ନେକ୍ସଟ ହେଉଛି ଆମର ଇନଷ୍ଟାଗ୍ରାମ ପେଜ୍ ବନେଇକି ବି ଆମେ ଆରାମସେ ଏସବୁ ଲିଙ୍କ୍ ସେୟାର କରିକି ଆମେ ଇନକମ୍ କରିପାରିବା। ତ ଇନଷ୍ଟାଗ୍ରାମରେ ଲିଙ୍କ୍ ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆସିବନି, ତା ପାଇଁ ଅଲଗା କିଛି ଷ୍ଟେପ୍ ଅଛି, ଯେଉଁଟାକି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଜାଣିପାରିବେ, "How to start affiliate marketing in Instagram page" search କରନ୍ତୁ, ପାଇଯିବେ। ନେକ୍ସଟ ଫେସବୁକ୍ ପେଜ୍ ବନେଇକି, ଆରାମସେ ଫେସବୁକ୍ ପେଜ୍ ବନେଇକି ବି ଆମେ ଆଫିଲିଏଟ୍ ଲିଙ୍କ୍ ସବୁ ସେୟାର କରିକି ଆପଣ ଇନକମ୍ କରିପାରିବେ। ଆହୁରି ବହୁତ ସାରା ଅଛି, ଟେଲିଗ୍ରାମ ଅଛି, ହ୍ୱାଟ୍ସଅପ୍ ଗ୍ରୁପ୍ ବନେଇକି ବି ଆମେ ଲିଙ୍କ୍ ସେୟାର କରିକି ଇନକମ୍ କରିପାରିବା। ବହୁତ ସାରା ଜିନିଷ ଅଛି। ଥରେ ଆଫିଲିଏଟ୍ ଆକାଉଣ୍ଟ ଖୋଲିଲା ପରେ ଆମର ବହୁତ ସାରା ସାଇଟ୍ ଅଛି, ବହୁତ ସାରା ଜାଗା ଅଛି, ବହୁତ ସାରା ଉପାୟ ଅଛି, ଯେଉଁଟା ଦ୍ୱାରା କି ଆମେ ଆଫିଲିଏଟ୍ ଲିଙ୍କକୁ ସେୟାର କରିକି ବହୁତ ଟଙ୍କା କମେଇ ପାରିବା। ବହୁତ ଟଙ୍କା, ସିରିୟସଲି କହୁଛି, ବହୁତ ଟଙ୍କା କମେଇ ପାରିବା, ବହୁତ ଜିନିଷ ବି ମାନେ କରିପାରିବା, ଆମ ନିଜ ଡ୍ରିମ୍ ବି ଜିନିଷ କରିପାରିବା। ତ ମୁଁ ଆଶା କରୁଛି ଆପଣମାନଙ୍କର ପୁରା ଡାଉଟ୍ ଆଫିଲିଏଟ୍ ମାର୍କେଟିଂ ଉପରେ ଯାହା ବି ଥିଲା ପୁରା କ୍ଲିୟର ହେଇଯାଇଥିବ। ଓଡ଼ିଆରେ ଆପଣମାନଙ୍କ ପାଇଁ ଚେଷ୍ଟା କଲି ବହୁତ ଭଲ ଭାବରେ ବୁଝାଇବା ପାଇଁ। ଆଉ ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ତଳେ ମୋତେ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ମତାମତ କ'ଣ ରହୁଛି, ଆଉ ଆପଣ ଆଫିଲିଏଟ୍ ଆକାଉଣ୍ଟ କରିବା ଉପରେ ଚାହୁଁଛନ୍ତି କି, କେମିତି କ'ଣ କରାହେବ କ'ଣ ନାହିଁ, ସବୁ ଜିନିଷ ଯାହା ବି ଚାହୁଁଛନ୍ତି, ଯାହା ବି ଆପଣ ମତାମତ ତଳେ ମୋତେ କମେଣ୍ଟରେ ଲେଖନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିଦିଅନ୍ତୁ। ଏହିପରି ଓଡ଼ିଆରେ ଏଜୁକେସନ୍ ଭିଡ଼ିଓ, ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଭିଡ଼ିଓ ସବୁ, ମୋବାଇଲ ଉପରେ ବହୁତ ସାରା ଜିନିଷ ଆପଣ ଯାହା ବି ଦେଖିବେ, ଯେଉଁ ବି ଭିଡ଼ିଓ ଦେଖିବେ, କିଛି ନା କିଛି ଶିଖିଯିବେ, ଆପଣ ସମୟ ୱେଷ୍ଟ ହେବନି। ତ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ହେଲା ଲାଗୁଛି, ଅନ୍ୟମାନଙ୍କୁ ହେଲ୍ପରେ ଆସିବ, ତ ଭିଡ଼ିଓକୁ ସେୟାର କରନ୍ତୁ ଅନ୍ୟମାନଙ୍କୁ, ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ତାଙ୍କର ବି ସାହାଯ୍ୟରେ ଆସିବ। ତ ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।